ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଡକାୟତି। ଭୋର 4:30ଟାରେ ହାଟ ବେପାରୀଙ୍କୁ ହାଣି ଲୁଟି ନେଲେ ଟଙ୍କା, ମୋବାଇଲ। ଆହତ ବେପାରୀ ମେଡିକାଲରେ ଭର୍ତ୍ତି। ମୋଟଙ୍ଗା ପୁଲିସର ତନାଘନା। ସୁରକ୍ଷା ଦାବିରେ ହାଟ ଆଗରେ ବେପାରୀଙ୍କ ଧାରଣା। ରାଜ୍ୟରୁ ବିଦା ହେବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। 16 ବାଂଲାଦେଶୀ ଅଟକ। ସେପଟେ ବିଳମ୍ବିତ ରାତିରେ ଯାଜପୁର ଟାଉନ ପୁଲିସ ପକ୍ଷରୁ ସହର ବିଭିନ୍ନ ସ୍ଥାନରେ ଚଢ଼ାଉ। ବହୁ ଚର୍ଚ୍ଚିତ ପୁଲିସ ଏଏସ୍ଆଇ କେଳେଙ୍କାରୀ ଘଟଣା। ସିବିଆଇ ପାଖେ ଗୋଟିଏ ଦିନ। ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ଅରବିନ୍ଦ ଦାସଙ୍କ ଜାମିନ ଶୁଣାଣି। ଆଜି ରିମାଣ୍ଡରେ ଆବେଦନ କରିବ ନା କାଲି ଜାମିନକୁ ବିରୋଧ କରିବ, ତା ଉପରେ ନଜର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ତାମିଲନାଡୁ କୋଏମ୍ବାଟୁର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ରାଜ୍ୟରେ କମିବ ଶୀତ। ଆସନ୍ତା 3 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସର୍ବାଧିକ ଦିନ ତାପମାତ୍ରା 30 ଓ ରାତି ତାପମାତ୍ରା 13 ରହିବା ନେଇ ପୂର୍ବାନୁମାନ। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ। ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଛିଡୁନି ଅଙ୍କ। ଚିରାଗ ପାସୱାନ ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରୁଥିବା ଚର୍ଚ୍ଚା। ରାତି ଅଧରେ ଗାନ୍ଧୀ ମଇଦାନରେ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ଏସ୍ସିବିରେ ସୁରକ୍ଷିତ ନାହାନ୍ତି ମହିଳା ରୋଗୀ। ଆଇସିୟୁରେ ଚିକିତ୍ସାଧୀନ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ମଙ୍ଗଳାବାଗ ଥାନା ପୁଲିସର ତନାଘନା। ପୂର୍ବରୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଡାକ୍ତର। ଝାରସୁଗୁଡ଼ା ପାଲଟିଛି ମିନି ଜାମତାରା। ଝାରସୁଗୁଡ଼ାରୁ ଜାମତାରା ବିହାର, ରାଜସ୍ଥାନକୁ ଲମ୍ବିଛି ସାଇବର ଠକେଇର ଚେର। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ପୁଲିସ। 12 ଗିରଫ। ବିଭିନ୍ନ ବ୍ୟାଙ୍କରୁ 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ, ଏକ କାର ଜବତ। ସାଲିଆସାହିରେ ଆଜି ବି ହେବ ଜବରଦଖଲ ଉଚ୍ଛେଦ। ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ କରୁଛି ପ୍ରଶାସନ। ବିଏମ୍ସି ଓ ବିଡିଏ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଥଇଥାନ ପାଇଁ ଦାବି କରୁଛନ୍ତି ବସ୍ତିବାସିନ୍ଦା। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଅନଲାଇନରେ ଦୁଇଟି ଟିକଟ କାଟିବାକୁ ହେଲେ ଦେବାକୁ ପଡ଼ିବ ଦୁଇଟି ଓଟିପି। ଓସିଏ ପକ୍ଷରୁ ସୂଚନା, ଏଥର ପ୍ରାୟ 5000 ଟିକଟ କମିବା ଆଶଙ୍କା। ହେଲେ ବ୍ୟବସ୍ଥା ହେବ ଗ୍ରାଉଣ୍ଡ ଗ୍ୟାଲେରୀ।